ହରି ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଗଙ୍ଗା ତରଙ୍ଗରମଣୀୟ ଜଟାକଳାପं ଗୌରୀ ନିରନ୍ତର ବିଭୂଷିତା ବାମଭାଗं ନାରାୟଣ ପ୍ରିୟମନଙ୍ଗ ମଦାପହାରं ବାରାଣସୀପୁରପତି ଭଜ ବିଶ୍ୱନାଥं, ବାରାଣସୀପୁରପତି ଭଜ ବିଶ୍ୱନାଥं। बोलिए शंकर भगवान की जय। शंकर तेरी जटा में, ओ शंकर तेरी जटा में बहती है गंग धारा, काली घटा के अंदर, ओ काली घटा के अंदर जिमि दामिनी उजाला, शंकर तेरी जटा में बहती है गंग धारा, शंकर तेरी जटा में बहती है गंग धारा, काली घटा के अंदर, ओ काली घटा के अंदर जिमि दामिनी उजाला, शंकर तेरी जटा में। गले मुंड माल राजे शशि भाल पे विराजे, गले मुंड माल राजे शशि भाल पर विराजे, डम्बरु निनाद बाजे, ओ डम्बरु निनाद बाजे, कर में त्रिशूल धारा, शंकर तेरी जटा में, ओ शंकर तेरी जटा में बहती है गंग धारा, शंकर तेरी जटा में। बोलिए शंकर भगवान की जय, बोलिए पार्वती महामैया की जय। ସମ୍ମାନୀୟ ସୁଶ୍ରୁତି ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶଙ୍କର ଭଗବାନଙ୍କର ଜାଗର ମହୋତ୍ସବ ଅବସରରେ ଶୁଭ ଅଭିନନ୍ଦନ ଏବଂ ଆପଣମାନଙ୍କ ଚରଣାରବିନ୍ଦରେ ମୋର ବନ୍ଦନ ଏବଂ ନମନ। ଜୟ ସୀତାରାମ, ଜୟ ଜଗନ୍ନାଥ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଏଇ କଥା ହରେ ବ୍ୟଥା ୟୁଟ୍ୟୁବ୍ ଚ୍ୟାନେଲର କଥା ଆସରକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଆଜି ଆମେ ଏଇ ଭିଡ଼ିଓରେ କପିଳାସରେ ଜାଗର ଯାତ୍ରା ବିଷୟରେ ଆପଣମାନଙ୍କୁ ଶ୍ରବଣ କରିବା ପାଇଁ ଅକିଞ୍ଚନ ଗୋଟିଏ ଛୋଟିଆ ପ୍ରୟାସ କରିଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଏହି କପିଳାସର ଜାଗର ଯାତ୍ରା ବିଷୟବସ୍ତୁର ଐତିହାସିକ ପୃଷ୍ଠଭୂମି ଏବଂ ପୌରାଣିକ ପୃଷ୍ଠଭୂମି, ଦାର୍ଶନିକ ପୃଷ୍ଠଭୂମିକୁ ନିଶ୍ଚିତ ଶ୍ରବଣ କରିବେ। ଯଦି ଆପଣମାନେ ନୂଆ କରି ଆପଣମାନଙ୍କର ଏହି ପ୍ରିୟ ଚ୍ୟାନେଲକୁ ଦେଖୁଥାନ୍ତି ତ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ କଥାଟିକୁ ସେୟାର କରିବେ, କମେଣ୍ଟସ୍ ମଧ୍ୟ ଦେବେ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟତ କରୁଛି। ମଙ୍ଗଳମୟ ଭଗବାନ ଶିବ ମାନବ ଜାତିର ଉପାସ୍ୟ ଅଟନ୍ତି। ଖାଲି ସେତିକି ନୁହଁ, ଦେବତା, ଦାନବ ଏବଂ ମାନବମାନଙ୍କର ମଧ୍ୟ ଉପାସିତ ଅଟନ୍ତି। ଶଙ୍କର ଭଗବାନ ହେଉଛନ୍ତି ଜଗତର ଗୁରୁ। ଆମ୍ଭେମାନେ ଜୀବମାନେ, ମନୁଷ୍ୟମାନେ ଭଗବାନଙ୍କ ପାଦ ପାଖକୁ ଯିବା ପୂର୍ବରୁ ସର୍ବପ୍ରଥମେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କ କୃତ ଶ୍ରୀରାମଚରିତ ମାନସର ମଙ୍ଗଳାଚରଣରେ ଏକ ସୁନ୍ଦର ଶ୍ଲୋକ ଅଛନ୍ତି ଆଜ୍ଞା। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ୱନ୍ତଂ ସ୍ଥମୀଶ୍ୱରଂ, ସିଦ୍ଧାସ୍ୱନ୍ତଂ ସ୍ଥମୀଶ୍ୱରಂ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଭବାନୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଶଙ୍କର ଭଗବାନ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଯେ ପର୍ଯ୍ୟନ୍ତ ଆମମାନଙ୍କ ମନରେ ଶ୍ରଦ୍ଧା ଆଉ ବିଶ୍ୱାସର ପରିଣୟ ନ ହେଇଛି, ଶ୍ରଦ୍ଧା ଓ ବିଶ୍ୱାସର ମିଳନ ନ ଘଟିଛି, ଶ୍ରଦ୍ଧା ଏବଂ ବିଶ୍ୱାସର ଉଦ୍ରେକ ନ ହେଇଛି, ସେ ପର୍ଯ୍ୟନ୍ତ ଆମେମାନେ କଦାପି ରାମ ଭକ୍ତିକୁ ପ୍ରାପ୍ତ ହୋଇପାରିବା ନାହିଁ। ସୁଧୀ ସଜ୍ଜନ ବୃନ୍ଦ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୁ। ଯେତେବେଳେ ଭବାନୀଙ୍କର ଏବଂ ଶଙ୍କର ଭଗବାନଙ୍କର ବିବାହ ନ ହେଇଛି, ମିଳନ ନ ହେଇଛି, ଏବଂ ଏହି ମିଳନ ପରିସ୍ଥିତିରେ ବା ଭବାନୀ ଶଙ୍କରଙ୍କୁ ଯେ ପର୍ଯ୍ୟନ୍ତ ଆମ ହୃଦୟରୁ ଶ୍ରଦ୍ଧା ଓ ବିଶ୍ୱାସ ପୂର୍ବକ ଆମେମାନେ ଉପାସନା ନ କରିଛେ, ସେ ପର୍ଯ୍ୟନ୍ତ ଆମକୁ ରାମ ଭକ୍ତି ମିଳିବ ନାହିଁ। ରାମ ଭକ୍ତି କେଉଁଠି ଅଛନ୍ତି? ସେଇ ଶଙ୍କର ଭଗବାନଙ୍କ ପାଖରେ ରାମ ଭକ୍ତି ବିଦ୍ୟମାନ। କିଭଳି? ସନ୍ତ ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ କରନ୍ତି, ରାମ ଭଗତି ସୁରସରି ଧାରାମ ବ୍ୟାପକ ବ୍ରହ୍ମ ବିଚାର ପ୍ରଚାରମ। ରାମ ଭକ୍ତି ହେଉଛନ୍ତି ସାକ୍ଷାତ ଗଙ୍ଗା, ଗଙ୍ଗା ମାତା। ଗଙ୍ଗା ମୈୟାଙ୍କୁ ଭଗବାନ ଶଙ୍କର ମଥାରେ ବହନ କରିଛନ୍ତି। ଖାଲି ସେତିକି ନୁହଁ, ଭଗବାନ ଶଙ୍କର ଆଉ କ'ଣ ମଥାରେ ବହନ କରିଛନ୍ତି? ରାମ ଭଗତି ଅହಂ ସୁରସରି ଧାରାମ। ରାମ ଭକ୍ତି କୋଉଠି ଉପୁଜେ? ଯେତେବେଳେ ରାମ କଥା ଆସିଯାଏ, ରାମ କଥା ଶ୍ରବଣ ହେଇଯାଏ, ସେତିକି ବେଳେ ରାମ ଭକ୍ତି ଆମମାନଙ୍କ ଭିତରେ ଉଦ୍ରେକ ହେଇଥାଏ। ଭଗବାନ ଶଙ୍କରଙ୍କ ପାଖରେ ରାମ ଭକ୍ତି ମଥା, ରାମ କଥାକୁ, ରାମ କଥା ରୂପୀ ଭକ୍ତିକୁ ସ୍ୱୟଂ ଶଙ୍କର ଭଗବାନ ମଥାରେ ବହନ କରିଅଛନ୍ତି। ଖାଲି ସେତିକି ନୁହଁ, ଆପଣମାନେ ଜାଣନ୍ତି ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସର୍ବପ୍ରଥମେ ବିଷ ବାହାରିଲା, ବିଷର ଜନ୍ମ ଘଟିଲା। ଗୋଟିଏ ପଟେ ରାକ୍ଷସ କୂଳ, ଗୋଟିଏ ପଟେ ଦେବତା କୂଳ ସମୁଦ୍ରକୁ ମନ୍ଥନ କଲେ। ଯେତେବେଳେ ହଳାହଳ ବିଷ ବାହାରିଲା, ଏ ବିଷକୁ କିଏ ପାନ କରିବ? ଯଦି ଏ ବିଷ ରହେ ତେବେ ସାରା ସଂସାର, ସାରା ବିଶ୍ୱ ବ୍ୟାପ୍ତ ହେଇଯିବ ବିଷଜ୍ୱାଳାରେ। ସମସ୍ତେ ଦେବତା କୂଳ, ଦାନବ କୂଳ, ନାଗକୂଳ, ଯକ୍ଷ, ଦାନବ, ଦେବ, ଗନ୍ଧର୍ବ, ପିଶାଚ, ସିଦ୍ଧ, ଗୁହ୍ୟକ, ଚାରଣ, ମାନବମାନେ, ଦାନବମାନେ, ଦେବତାମାନେ ବିଷଜ୍ୱାଳାରେ ଅତିଷ୍ଠ ହେଇଯିବେ। ଅତଏବ ଏଇ ବିଷକୁ କାହାକୁ ଦିଆଯିବ? ସମସ୍ତେ ଚିନ୍ତା କଲେ ଘରର ମୁରବୀ ହେଉଛନ୍ତି ଶଙ୍କର ଭଗବାନ, ଆଗ ମୁରବୀଙ୍କୁ ଦେବା ଦରକାର। ସୁଧୀ ସଜ୍ଜନ ବୃନ୍ଦ, ସାଧାରଣ ହିସାବରେ କହିବାକୁ ଗଲେ ଆମ ଘରେ ଯେତେବେଳେ ଆମେ ଯାହା ବି ବ୍ୟବସ୍ଥା କରୁ, ଭୋଜନର ବ୍ୟବସ୍ଥା କରୁ, ଆମେମାନେ ସର୍ବପ୍ରଥମେ ଆମ ଘରର ମୁରବୀଙ୍କି ଆଗ ଭୋଜନ କରାଇବାଟା ଉଚିତ। ଏହା ହେଉଛି ଏକ ପାରମ୍ପରିକ ନିୟମ ଏବଂ ଶାସ୍ତ୍ରର ନିୟମ ଅନୁସାରେ ଆମେ ମୁରବୀଙ୍କୁ ଆଗ ଭୋଜନ ଦେବା ଦରକାର। ତ ଭୋଜନ ବାବଦରେ ତ ବହୁତ କଥା ଅଛି, ସେ କଥା ଛାଡ଼ନ୍ତୁ ଆଜ୍ଞା। ତୁମ ପୁନି ରାମ ରାମ ଦିନ ରାତି, ସାଦର ଭଜହୁ ଅନଙ୍ଗ ରାତି। ତୁମ ପୁନି ରାମ ରାମ ଦିନ ରାତି, କହିଲେ ଦିନ ରାତି 24 ଘଣ୍ଟା ପ୍ରତି ମୁହୂର୍ତ୍ତ ପ୍ରତି ସମୟରେ, ରାତ୍ର କ'ଣ ଦିବସ କ'ଣ, ଦିନ ଦିନ, ମାସ ମାସ, ବର୍ଷ ବର୍ଷ, କାହିଁ କେଉଁ ଅନନ୍ତ ଯୁଗରୁ ଭଗବାନ ଶଙ୍କର ଭଗବାନଙ୍କର ନାମକୁ, ପାବନ ନାମକୁ, ରାମଙ୍କ ନାମକୁ କଣ୍ଠ ତଟରେ ଧାରଣ କରିଅଛନ୍ତି। ଅର୍ଥାତ୍ ଯଦି ନାମ ରୂପୀ ଅମୃତ କଣ୍ଠ ତଟରେ ଅଛି ସଜ୍ଜନ ବୃନ୍ଦ, ତେବେ ହଳାହଳ ବିଷ ଏ ଅମୃତ ସଂସ୍ପର୍ଶରେ ଆସି ଧ୍ୱଂସ ହେଇଯିବ ସିନା, ଲୁପ୍ତ ହେଇଯିବ ସିନା, ବିଲୁପ୍ତ ହେଇଯିବ ସିନା, ନଷ୍ଟ ହେଇଯିବ ସିନା, ଏ ବିଷ କଦାପି, ଏ ହଳାହଳ ବିଷ ଶିବଙ୍କର କୌଣସି ବି କ୍ଷତି କରିପାରିବ ନାହିଁ। ବିଷ ଜ୍ୱାଳାରେ ଜୀବମାନେ ନଷ୍ଟ ହୋଇଯାଇପାରନ୍ତି, କିନ୍ତୁ ଶିବଙ୍କର ବିନାଶ କେବେ ହୁଏ ନାହିଁ। ତୁମ ପୁନି ରାମ ରାମ ଦିନ ରାତି, ସାଦର ଭଜହୁ ଅନଙ୍ଗ ଆରାତି। ସୁଧୀ ସଜ୍ଜନ ବୃନ୍ଦ, ଏଇ ରାମ ନାମ ବଳରେ ଭଗବାନଙ୍କ ଶିବଙ୍କର ପରିବାରକୁ ଆପଣମାନେ ଟିକେ ଦେଖନ୍ତୁ। ଭଗବାନ ଶିବଙ୍କ ପରିବାରରେ ଯେଉଁମାନେ ରହିଛନ୍ତି, ଧରନ୍ତୁ ପାର୍ବତୀ ମହାମୟାଙ୍କର ବାହନ ହେଉଛନ୍ତି ସିଂହ, ଶଙ୍କର ଭଗବାନଙ୍କର ବାହନ ହେଉଛନ୍ତି ବୃଷଭ। ଏଠି ସିଂହ ଆଉ ବୃଷଭ ହେଉଛନ୍ତି ପରସ୍ପର ଶତ୍ରୁ। ଜଣେ ଖାଦ୍ୟ, ବୃଷଭ ହେଲା ଖାଦ୍ୟ, ସିଂହ ହେଲେ ଖାଦକ। ସିଂହ ବୃଷଭକୁ ଖାଇଯିବ। ଶଙ୍କର ଭଗବାନଙ୍କର ସାରା ଶରୀରରେ ସର୍ପ ନିବାସ କରିଛନ୍ତି, କିନ୍ତୁ ଗଣେଶ ଭଗବାନଙ୍କର ବାହନ ହେଉଛନ୍ତି ମୂଷା। ଅର୍ଥାତ୍ ଏଠି ସର୍ପ ମୂଷାକୁ ଖାଇଯିବ। ମୂଷା ଏଠି ସର୍ପକୁ ଭୟ କରୁଛି, ସେଠି ଭଗବାନ ଶଙ୍କର ଶିବଙ୍କର ବାହନ ବୃଷଭ ସିଂହକୁ ଭୟ କରୁଛନ୍ତି। ସୁଧୀ ସଜ୍ଜନ ବୃନ୍ଦ, ଖାଲି ସେତିକି ନୁହଁ, କାର୍ତ୍ତିକେୟଙ୍କର ବାହନ ହେଉଛନ୍ତି ମୟୂର। ଶଙ୍କର ଭଗବାନଙ୍କ ଶରୀରରେ ସର୍ପ ନିବାସ କରେ, ମୟୂର ସର୍ପକୁ ଖାଇଯାଏ, ଅର୍ଥାତ୍ ସର୍ପ ମୟୂରକୁ ଡରେ। ଯେଉଁଠି ଅହିନକୂଳ ସମ୍ପର୍କ ଭଳି ସମ୍ପର୍କ ଥାଏ, ସେଠି କିନ୍ତୁ ସମସ୍ତେ ସମସ୍ତଙ୍କର ବୈରତା ଭୁଲି ଯାଇଛନ୍ତି। ଏବଂ ବୈରତା ଭୁଲି ଯାଇଛନ୍ତି ଏଇଥିପାଇଁ, କେବଳ ନାମର ପ୍ରଭାବରୁ। ଭଗବାନ ଶଙ୍କର ଭଗବାନ ରାମଙ୍କର ନାମକୁ ଅହୋରାତ୍ର ଦିବାରାତ୍ର 24 ଘଣ୍ଟା ପ୍ରଭୁଙ୍କର ନାମକୁ ଧରନ୍ତି। ତୁମ ପୁନି ରାମ ରାମ ଦିନ ରାତି, ସାଦର ଭଜହୁ ଅନଙ୍ଗ ଆରାତି। ପୁଣି କେମିତି ଧରନ୍ତି ନା ତାହା ଆଦରର ସହିତ, ମହା ଆଦରର ସହିତ ଭଗବାନଙ୍କର ନାମକୁ ବାର ବାର ପ୍ରତି ମୁହୂର୍ତ୍ତରେ ଧରନ୍ତି। ତେଣୁ ସୁଧୀ ସଜ୍ଜନ ବୃନ୍ଦ, ଏଥିରୁ ବୁଝା ପଡ଼ିଲା ଭଗବାନଙ୍କ ନାମ ଯେଉଁଠି ଥାଏ ସେଠି ଶାନ୍ତି ଥାଏ, ଭଗବାନଙ୍କ କଥା ଯେଉଁଠି ଥାଏ ସେଠି ଭକ୍ତି ଥାଏ। ଅର୍ଥାତ୍ ଶାନ୍ତି ଆଉ ଭକ୍ତିର ଖଣି ଅଛନ୍ତି କେବଳ ଭଗବାନ ଶଙ୍କର ଭଗବାନଙ୍କ ନିକଟରେ। ସୁଧୀ ସଜ୍ଜନ ବୃନ୍ଦ, ମଙ୍ଗଳମୟ ଭଗବାନ ଶିବ ମାନବ ଜାତିର ଉପାସ୍ୟ ଅଟନ୍ତି। କାହିଁକି ନା ଶିବଙ୍କର ଅନ୍ୟ ନାମ ହେଉଛନ୍ତି କଲ୍ୟାଣ, ଆଉ ଶିବଙ୍କର ଅନ୍ୟ ନାମ ହେଉଛନ୍ତି ମଙ୍ଗଳମୟ। ଏବଂ ଏଇ କଲ୍ୟାଣକାରୀ ଭଗବାନ ଶିବ ମଙ୍ଗଳମୟ ଶଙ୍କର ଭଗବାନଙ୍କର ଉପାସନା ଯିଏ କରିବ ଏ ଜଗତରେ, ଏ ଜଗତ ଯେତେବେଳେ ଭଗବାନ ଶଙ୍କରଙ୍କର ଉପାସନା କରିବ, ସେତେବେଳେ ଜଗତର କଲ୍ୟାଣ ହେବ, ବ୍ୟକ୍ତିର କଲ୍ୟାଣ ହେବ, ପରିବାରର କଲ୍ୟାଣ ହେବ ଏବଂ ସାରା ସଂସାରର କଲ୍ୟାଣ ହେବ। ମଙ୍ଗଳ ମଙ୍ଗଳ ହିଁ ମଙ୍ଗଳମୟ ହେବ। ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତବ ସର୍ଜନା, ହେ ଜଟାଜୁଟ ସଦ୍ଗୁରୁ ମମ ଶ୍ରୀଚରଣେ କରେ ବନ୍ଦନା, ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତବ ସର୍ଜନା, ହେ ଶିବ ତୁମେ ମଙ୍ଗଳମୟ। ପ୍ରାକ୍ ବୈଦିକ ଯୁଗରୁ ଭାରତବର୍ଷରେ ଶିବ ଉପାସନାର ଧାରା ପ୍ରଚଳିତ ହୋଇଆସୁଛି। ଋଗ୍ବେଦରେ ରୁଦ୍ରଙ୍କୁ ସମ୍ବୋଧନ କରି ଚାରିଟି ସୂକ୍ତ ଥିବା ଲକ୍ଷ୍ୟ କରାଯାଏ। ସେତେବେଳେ ଶିବଙ୍କୁ ଜଟାଜୁଟ ମଣ୍ଡିତ କପର୍ଦ୍ଧି ବୋଲି ବର୍ଣ୍ଣନା, ଇମା ରୁଦ୍ରାୟ ତବସେ କପର୍ଦ୍ଧୀନମ୍। ପୁନଶ୍ଚ ଋଗ୍ବେଦରେ ରୁଦ୍ରଙ୍କର ପ୍ରସିଦ୍ଧ ମନ୍ତ୍ର ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୁଖ୍ୟ ମାମୃତାତ୍ ତ୍ରୟମ୍ବକ ଭାବରେ ରୁଦ୍ରଙ୍କୁ ସମ୍ବୋଧନ କରାଯିବା ମଧ୍ୟ ଲକ୍ଷ୍ୟ କରାଯାଇଛି। ଯଜୁର୍ବେଦର 16ତମ ଅଧ୍ୟାୟରେ ଶତରୁଦ୍ରୀୟ ହୋମାଦିରେ ବର୍ଣ୍ଣନା କରାଯାଇ ରୁଦ୍ରଙ୍କ କ୍ରୋଧକୁ ନମସ୍କାର କରାହେଇଛି। ଅଥର୍ବ ବେଦ ଯୋ ଅଗ୍ନୌ ରୁଦ୍ରୋ ଯୋ ଅପସ୍ୱ। ସେହିପରି ସାମବେଦୀୟ କୌଥିମୀୟ ସଂହିତାରେ ଲିଖିତ ଅଛି, ଆବୋ ରାଜା ନାମ ଧ୍ୱରସ୍ୟ ରୁଦ୍ର ସତ୍ୟ ଯଜଂ ରୋଦସ୍ୟୁ। ଏହିପରି ଭାବେ ଭଗବାନ ଶିବ ବା ରୁଦ୍ରଙ୍କୁ ବୈଦିକ ସାହିତ୍ୟମାନରେ ଅବତାରଣା ମଧ୍ୟ କରାହେଇଛି। ଉପନିଷଦୀୟ ସାହିତ୍ୟରେ ଶୈବ ଦର୍ଶନରେ ଆଭାସମାନ ପ୍ରତିଫଳିତ ହୋଇଛି। ଭଗବାନ ଶିବ ହିଁ ସୃଷ୍ଟିର ଏକ ଅଦ୍ୱିତୀୟ ଉପାସ୍ୟ। ଏକ ହି ରୁଦ୍ର ନ ଦ୍ୱିତୀୟାୟ ତସ୍ଥ୍ୟୁ। ପ୍ରୟୋଜନ ଲାଗି ରୁଦ୍ର ନିଜକୁ ତିନି ଭାଗ କରିଥିବାର ଦୃଷ୍ଟାନ୍ତ। ପ୍ରୟୋଜନାର୍ଥ ରୁଦ୍ରେଣ ମୂର୍ତ୍ତିରେକା ତ୍ରିଧା କୃତା। ରୁଦ୍ର ହୃଦୟ ଉପନିଷଦରେ ଏହା ବର୍ଣ୍ଣିତ ହୋଇଛି। ତିନି ମୂର୍ତ୍ତି ହୋଇ ମଧ୍ୟ ଆହୁରି ଅନେକ ହୋଇଛନ୍ତି। ସହ ବ୍ରହ୍ମା ସହ ଶିବ ଚନ୍ଦ୍ର ସୋ ଅକ୍ଷର ପରମ ସ୍ୱରାଟ। ଏବଂ କୈବଲ୍ୟୋପନିଷଦରେ ଶୈବ ସଂସ୍କୃତିରେ ସାମଗ୍ରିକ ରୂପରେଖ ପୁରାଣ ସାହିତ୍ୟମାନଙ୍କରେ ଦେଖିବାକୁ ମିଳିଥାଏ। ମହାଭାରତ ଶାନ୍ତି ପର୍ବ 284 ଅଧ୍ୟାୟରେ ଦକ୍ଷ ପ୍ରଜାପତି ଯଜ୍ଞଧ୍ୱଂସ କଲା ପରେ ଦକ୍ଷଙ୍କ ଶିବସ୍ତୁତି ଅତି ଚମତ୍କାର ହେଇଛି। ନମୋ ଭବାୟ ସର୍ବାୟ ରୁଦ୍ରାୟ ବରଦାୟ ଚ ପଶୂନାଂ ପତୟେ ନିତ୍ୟଂ ନମୋ ଅସ୍ତ୍ୱନ୍ଧକଂଘାତିନେ। ସେହିପରି ଗୀତାରେ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ନିଜକୁ ରୁଦ୍ରାଣଂ ଶଙ୍କରଶାସ୍ମି ବୋଲି କହିଛନ୍ତି। ରାମାୟଣରେ ପ୍ରଭୁ ଶ୍ରୀରାମ ରାମେଶ୍ୱର ଶିବଲିଙ୍ଗ ସ୍ଥାପନ କରିବା ବର୍ଣ୍ଣିତ ଅଛି। ଏତତ୍ କୁକ୍ଷୌ ସମୁଦ୍ରସ୍ୟ ସ୍କନ୍ଦାବାର ନିବେଶନମ୍ ଅତ୍ର ପୂର୍ବ ମହାଦେବ ପ୍ରସାଦ ମକରୋତ ବିଭୁମ୍। ରାମାୟଣ ମହାଭାରତ ବ୍ୟତିରେକ ସମଗ୍ର ଅଷ୍ଟାଦଶ ମହାପୁରାଣ ତଥା ଉପପୁରାଣମାନଙ୍କରେ ଶିବଲୀଳାର ମନ୍ଥନ ହୋଇଥିଲେ ସୁଦ୍ଧା ସ୍ୱତନ୍ତ୍ର ଭାବେ ଶିବ ମହିମା ପ୍ରଖ୍ୟାପନ ନିମିତ୍ତ ଶିବ ପୁରାଣ, ଲିଙ୍ଗ ପୁରାଣ ତଥା ସ୍କନ୍ଦ ପୁରାଣରେ ଆବିର୍ଭାବ ଘଟିଥିଲା। ଐତିହାସିକ ସିଦ୍ଧାନ୍ତ ଦୃଷ୍ଟିରୁ ମହେଞ୍ଜୋଦାରରେ ହରପ୍ପାରୁ ଆବିଷ୍କୃତ ଧ୍ୟାନୀ ଶିବମୂର୍ତ୍ତି, ବୃଷଭ ଓ ଲିଙ୍ଗ ସଦୃଶ ପ୍ରସ୍ତରକୁ ତତ୍କାଳୀନ ଶିବ ପୂଜାର ସଂକେତ ବୋଲି ଶ୍ରୀନିବାସ ଆୟାଙ୍ଗାର ଷ୍ଟୋନ୍ ଏଜ୍ ଇନ୍ ଇଣ୍ଡିଆରେ ବ୍ୟକ୍ତ କରିଛନ୍ତି। ପତଞ୍ଜଳିଙ୍କ ଶିବ ଭାଗବତରେ ଦଣ୍ଡ ଓ ପଶୁଚର୍ମ ଧାରଣ କଥା ଉଲ୍ଲେଖ ମିଳେ। ମେଗାସ୍ଥିନିସ୍ଙ୍କ ଆଲେକ୍ଜାଣ୍ଡାରଙ୍କର ଭାରତ ବିଜୟ ବିବରଣୀରେ ଶିବାଇ ନାମକ ଅରଣ୍ୟବାସୀ ଜନଜାତି ଗୁଜୁରାଟ ଓ ପଞ୍ଜାବରେ ବାସ ମଧ୍ୟ କରୁଥିଲେ। ସେମାନେ ଦେହରେ ଭସ୍ମ, ପଶୁଚର୍ମ ପରିଧାନ ଓ ଦଣ୍ଡଧାରଣ ସହିତ ପଶୁଚାରଣ କରି ନିଜକୁ ପଶୁପତି ବୋଲି ଘୋଷଣା କରୁଥିଲେ। ଏଣୁ ଏସବୁ ସୂଚନାକୁ ପ୍ରଦର୍ଶନ କରି ଆଫ୍ରିସେଣ୍ଟ, ଜେଥ୍ର ଓ ଭଣ୍ଡାରକରଙ୍କ ଭଳି ବିଦ୍ୱାନ ପ୍ରାକ ବୈଦିକ ଯୁଗରୁ ଶିବ ଉପାସନାର ପ୍ରଚଳନ କଥା ବ୍ୟକ୍ତ କରିଥାନ୍ତି। ପାଣିନି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତକ ବେଳକୁ ଶିବ ବ୍ୟାକରଣ ସୂତ୍ରରେ ସ୍ଥାନିତ ହୋଇଥିଲେ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକର ଉତ୍ତର ଭାରତର ଭିଟାରୁ ମିଳିଥିବା ମୁଖଲିଙ୍ଗ ଓ ଆନ୍ଧ୍ରପ୍ରଦେଶର ଗୁଡ଼ାମାଲ୍ୟମରୁ ଆବିଷ୍କୃତ ମୂର୍ତ୍ତିଲିଙ୍ଗ ଲିଙ୍ଗ ପୂଜାର ଗୁରୁତ୍ୱ ବହନ କରିଥାନ୍ତି। ଖ୍ରୀଷ୍ଟପୂର୍ବ ପ୍ରଥମ ଶତକ ବେଳକୁ ଶିବ ବ୍ୟାକରଣ ସୂତ୍ରରେ ସ୍ଥାନିତ ହୋଇଥିଲେ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତକ ବେଳକୁ ଶକ୍ତମାନଙ୍କ ରାଜତ୍ୱ କାଳରେ ସେମାନଙ୍କ ଦ୍ୱାରା ପ୍ରଚଳିତ ମୁଦ୍ରାମାନଙ୍କରେ ବୃଷଭ ଚିହ୍ନ ଶୈବ ସଂସ୍କୃତିର ପ୍ରଭାବକୁ ସୂଚିତ କରିଥାଏ। ରାଜା ଅପଳଦଦଶ ଓ ମୂଷଙ୍କ ମୁଦ୍ରାରେ ଶିବଙ୍କର ବାହନ ନନ୍ଦୀଙ୍କର ସୂଚନା ଦେଇଥାଏ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଓ ଭରତଙ୍କ ନାଟ୍ୟଶାସ୍ତ୍ରରେ ଶିବଙ୍କ ମହିମା ବ୍ୟକ୍ତ ହୋଇଛି। ନାଗବଂଶୀ ରାଜାମାନେ ନିଜକୁ ଭାର ଶିବ ଭାବେ ବ୍ୟକ୍ତ କରୁଥିଲେ। ରାଜା କୁମାରଗୁପ୍ତ ଏକ ଶିବ ପ୍ରତିଷ୍ଠା କରିଥିଲେ। ରାଜା ସ୍କନ୍ଦଗୁପ୍ତ, ମିହିରକୁଲାର, ବଲ୍ଲଭୀ ରାଜା ପ୍ରମୁଖ ଶୈବ ଥିଲେ। ଗୁପ୍ତ ଯୁଗରୁ ସଂସ୍କୃତ ସାହିତ୍ୟମାନଙ୍କରେ ଶିବ ଯଥେଷ୍ଟ ଉତ୍କୀର୍ଣ୍ଣ ଥିଲେ। କୁମାର ସମ୍ଭବ, କିରାତ ଅର୍ଜୁନୀୟମ, ମାଳବିକାଗ୍ନିମିତ୍ର ପ୍ରଭୃତି ସଂସ୍କୃତ ମହାକାବ୍ୟମାନଙ୍କରେ ଭଗବାନ ଶିବ ପ୍ରତିଷ୍ଠା ଅର୍ଜନ କରିଥିଲେ। ଓଡ଼ିଶାରେ ସେହିଭଳି ଖ୍ରୀଷ୍ଟାବ୍ଦ ତୃତୀୟ ଓ ଚତୁର୍ଥ ଶତକ ଆସନପାଟ ଅଭିଲେଖରେ ଖୋଦିତ ନଟରାଜ ଶିବଙ୍କ ଉଲ୍ଲେଖରୁ ତତ୍କାଳୀନ ଶିବ ଉପାସନାର ପ୍ରମାଣ ମିଳିଥାଏ ଆଜ୍ଞା। ଏହାପରେ ପେଦମଦୁଗମ ତାମ୍ରଶାସନରେ ଦମନେଶ୍ୱର ଶିବଙ୍କର ପ୍ରଶସ୍ତି, ସୀତାବିଞ୍ଜିରେ ଅଭିଲେଖ, ଅନନ୍ତ ଶକ୍ତିବର୍ମାଙ୍କ ଅଭିଲେଖ, ମୁଦ୍ଗଲବଂଶୀୟ ରାଜା ଶମ୍ଭୁପସଙ୍କ ସୋର ତାମ୍ରଶାସନ, ରାଜା ଶଶାଙ୍କ ଶିବଭକ୍ତି ଆଦି ଉଲ୍ଲେଖରୁ ଓଡ଼ିଶାର ଶୈବ ମନ୍ଦିର, ଶୈବ କ୍ଷେତ୍ରମାନଙ୍କର ପ୍ରତିଷ୍ଠାର ଯଥେଷ୍ଟ ସୂଚନା ମିଳିଥାଏ।
ସୋମବଂଶୀ ରାଜତ୍ୱ କାଳରେ ଭୁବନେଶ୍ୱରରେ ଅଶେଷ ଶିବ ମନ୍ଦିର ନିର୍ମାଣ ସମକାଳୀନ ବଡ଼ମ୍ବାର ସିଂହନାଥ, ବୌଦ୍ଧର ରାମନାଥ, ଗନ୍ଧରାଚିରେ ସିଦ୍ଧେଶ୍ୱର, କୋରାପୁଟର ନୀଳକଣ୍ଠେଶ୍ୱର, ତାଳଚେରର ଭୃଙ୍ଗେଶ୍ୱର ଆଦି ନିର୍ମିତ ହୋଇଥିଲା। ସେହିପରି ଗଙ୍ଗରାଜତ୍ୱ କାଳରେ ଅନଙ୍ଗ ଭୀମଦେବ କୋଦାଳକ ରାଜାଙ୍କ ସହ ଯୁଦ୍ଧ ସମୟରେ ଅନେକ ବ୍ରାହ୍ମଣ ସୈନ୍ୟମାନଙ୍କୁ ବଧ କରି ବ୍ରହ୍ମହତ୍ୟା ପାପରେ ଭାଗିଥିବାରୁ ସେ କପିଳାସର ଚନ୍ଦ୍ରଶେଖରଙ୍କର ଶରଣାପନ୍ନ ହୋଇଥିଲେ। ସେହି ସମୟରେ କପିଳାସର ମୂଳ ମନ୍ଦିରଟି ଭାଙ୍ଗି ଯାଇଥିଲା। ଅନଙ୍ଗ ଭୀମଦେବ ମନ୍ଦିର ନିର୍ମାଣ ଲାଗି ଯତ୍ନ କରିଥିଲେ ହେଁ ସଫଳତା ପାଇପାରିନଥିଲେ। ତାଙ୍କର ସୁଯୋଗ୍ୟ ସନ୍ତାନ ଲାଙ୍ଗୁଳା ନରସିଂହ ଦେବଙ୍କ ରାଜତ୍ୱରେ ଦଶମ ଅଙ୍କରେ ଅର୍ଥାତ୍ 1246 ଖ୍ରୀଷ୍ଟାବ୍ଦରେ ବୈଶାଖ ଶୁକ୍ଳ ତ୍ରୟୋଦଶୀ ଦିନ ସମାପ୍ତ କରିଥିବା ତାଙ୍କର ପ୍ରଦତ୍ତ ଅଭିଲେଖ ବିବରଣୀରୁ ସୂଚନା ପ୍ରାପ୍ତ ହୁଏ। ଶିଖରେଶ୍ୱରଙ୍କ ମନ୍ଦିରରୁ ଖସି ପଡ଼ି ଦଧିନଉତିରେ 10 ପଙ୍କ୍ତି ବିଶିଷ୍ଟ ଅଭିଲେଖ ତଥା 4 ପଙ୍କ୍ତି ବିଶିଷ୍ଟ ବୃଷଭ ଶିଳାଲେଖାରୁ ନରସିଂହ ଦେବଙ୍କ ଦ୍ୱାରା ମନ୍ଦିର ନିର୍ମାଣ କଥା ସ୍ପଷ୍ଟ ହୋଇଥାଏ। ଗଙ୍ଗବଂଶରେ 4 ଜଣ ନରସିଂହ ଦେବ ଥିଲେ, କିନ୍ତୁ ପ୍ରଥମ ନରସିଂହ ଦେବ ଯୁଦ୍ଧ ବିଜୟୀ ତଥା ସେ କୋଣାର୍କ ମନ୍ଦିର, କ୍ଷୀରଚୋର ଗୋପୀନାଥ ମନ୍ଦିର, ସୀମାଚଳମର ବରାହ ନୃସିଂହ ମନ୍ଦିର ଓ ଭୁବନେଶ୍ୱରର ସଦାଶିବ ମଠ ସ୍ଥାପନ କରିଥିଲେ। ଏଣୁ ନିଜକୁ ପରମ ମାହେଶ୍ୱର ଓ ପରମ ଭଟ୍ଟାରକ ଭାବେ ଅଭିହିତ କରିଛନ୍ତି। ନରସିଂହ ଦେବ ଚନ୍ଦ୍ରଶେଖର ମନ୍ଦିର ପଶ୍ଚିମ ପଟରେ ଜଗନ୍ନାଥଙ୍କ ବିଗ୍ରହ ଖୋଦନ କରିଛନ୍ତି। ନରସିଂହ ଦେବ ଓ ତାଙ୍କ ରାଣୀ ମାଳବ ରାଜକନ୍ୟା ସୀତାଦେବୀଙ୍କ ସହ ଏଠାରେ ତୁଳାପୁରୁଷ ଦାନ କରିଥିଲେ। ଢେଙ୍କାନାଳର କରମୂଳ ଶିଳ୍ପୀମାନେ କପିଳାସ ମନ୍ଦିର ନିର୍ମାଣ କରିଥିଲେ। ଢେଙ୍କାନାଳର ରଙ୍ଗଥଳିଠାରେ ଲୁହାକଣ୍ଟା କାରଖାନା ଥିଲା। ଏଠାରୁ ଲୁହା କଡ଼ି ନିଆଯାଇ କୋଣାର୍କ ମନ୍ଦିରରେ ଲାଗିଥିଲା। ଅନଙ୍ଗ ଭୀମଦେବ ଢେଙ୍କାନାଳର ପ୍ରାଚୀନ ଦୁର୍ଗ ଭୀମନଗରୀ ନିର୍ମାଣ କରିଥିଲେ। ଏଣୁ ତୃତୀୟ ଅନଙ୍ଗ ଭୀମଦେବ ଓ କସ୍ତୁରୀ ଦେବୀଙ୍କ ପୁତ୍ର ଥିଲେ ପ୍ରଥମ ନରସିଂହ ଦେବ। ଶିଖରେଶ୍ୱରଙ୍କ ପୂଜା ଉପାସନା ନିମିତ୍ତ ସେ ନାଗନା ଓ ଭୀମପୁର ଦୁଇଟି ଗ୍ରାମ ଦାନ କରିଥିଲେ। ପ୍ରଥମ ନରସିଂହ ଦେବ ପୁତ୍ର ଭାନୁଦେବଙ୍କ 1264 ଖ୍ରୀଷ୍ଟାବ୍ଦ ସମୟରେ ରାଜତ୍ୱ ଆରମ୍ଭ କଲେ ଏବଂ ସେ ମହେଶ୍ୱରାନନ୍ଦଙ୍କୁ କପିଳାସ ପୀଠଠାରେ ତତ୍ତ୍ୱାବଧାରକ ଭାବେ ଦାୟିତ୍ୱ ପ୍ରଦାନ କରିଥିଲେ। ମହେଶ୍ୱରାନନ୍ଦ କପିଳାସଠାରେ ବ୍ରହ୍ମଚାରୀ ମଠ ବସାଇଥିଲେ ଏବଂ ଶିବରାତ୍ରି ବ୍ରତର ପ୍ରଥମ ଆୟୋଜନ କରିଥିଲେ। ଭାନୁଦେବଙ୍କ ପରେ ଦ୍ୱିତୀୟ ନରସିଂହ ଦେବ ଓ ତାଙ୍କ ପରେ ପ୍ରତାପ ଭାନୁଦେବଙ୍କ କାଳରେ ଶ୍ରୀଧର ସ୍ୱାମୀ ଉକ୍ତ ପୀଠରେ ଭାଗବତର ଭାବାର୍ଥ ଦୀପିକା ଟୀକା ରଚନା କରିଥିଲେ। ସୂର୍ଯ୍ୟବଂଶୀ ପ୍ରତାପରୁଦ୍ରଦେବ କପିଳାସ ପୀଠରେ ଏକ ଜପ ମଣ୍ଡପ ନିର୍ମାଣ କରି କେତେକ ବିଶିଷ୍ଟ ବ୍ରାହ୍ମଣମାନଙ୍କୁ ସଭା ଦାୟିତ୍ୱ ପ୍ରଦାନ କରିଥିଲେ। ପ୍ରତାପରୁଦ୍ର ଦେବ ହରିବିଦ୍ୟାଧରଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ ଅବସରରେ ସେ ତିନିଟି ବ୍ରାହ୍ମଣ ଶାସନ ବସାଇ ସେବା ପୂଜାର ବନ୍ଦୋବସ୍ତ କରିଥିଲେ। ହରିବିଦ୍ୟାଧରଙ୍କ ପୁତ୍ର ଲୋକନାଥ ବିଦ୍ୟାଧର ଓ ଏହାଙ୍କ ପୁତ୍ର ବଳଭଦ୍ର ରାୟ ସିଂହ ଭ୍ରମରବର, ନୀଳାମ୍ବର, ନୃସିଂହ ରାୟ ସିଂହ କୈଳାସ ପୀଠ ପ୍ରତି ଦୃଷ୍ଟି ଦେଉଥିଲେ। କୁଞ୍ଜବିହାରୀ ରାୟ ସିଂହ ଖ୍ରୀଷ୍ଟାବ୍ଦ 1704ରେ ଚନ୍ଦ୍ରଶେଖରଙ୍କ ପଞ୍ଚବକ୍ତ୍ର ସ୍ୱର୍ଣ୍ଣକୋଷ ନିର୍ମାଣ କରିଥିଲେ। ରାଜା ବ୍ରଜବିହାରୀଙ୍କ ଅମଳରେ ପାର୍ବତୀଙ୍କ ନିର୍ମିତ କିରୀଟ ଦାନ କରିଥିଲେ। ରାଜା ତ୍ରିଲୋଚନ ମନ୍ଦିରର ମୁଖଶାଳା ଓ ପ୍ରାଚୀର ତଥା ରାଜା ରାମଚନ୍ଦ୍ର ଖ୍ରୀଷ୍ଟାବ୍ଦ 1804ରେ ଭୈରବୀ ମଣ୍ଡପ, 1855ରେ ନାରାୟଣ ମହାରଣା ପ୍ରମୁଖ ଭୋଗ ମଣ୍ଡପ, ଜପ ମଣ୍ଡପରେ କାଷ୍ଠମୋହନ ପାକଶାଳା ନିର୍ମାଣ କରାଇଥିଲେ। 1909ରେ ରାଜା ସୁରପ୍ରତାପ ମୋଟର ରାସ୍ତା ଓ 1950ରେ ହରେକୃଷ୍ଣ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପାବଛ ନିର୍ମାଣ ହୋଇଥିଲା। ଏବେ ସବୁ ଉନ୍ନୟନ କାର୍ଯ୍ୟ ସଂସ୍କୃତି ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯାଉଛି। କପିଳାସ ପୀଠ ପ୍ରଥମେ ଶୈବ, ପରେ ଶାକ୍ତ, ବୈଷ୍ଣବ, ବୌଦ୍ଧ, ନାଥ ଓ ସର୍ବଶେଷରେ ବ୍ରହ୍ମବାଦୀ ମହିମା ଧର୍ମକୁ ମଣ୍ଡିତ କରିଅଛି। ମହିମା ସ୍ୱାମୀ ଉକ୍ତ ପୀଠରୁ ବ୍ରହ୍ମଧ୍ୱନି କରିଥିବା ବେଳେ ଏଠାରୁ ମଧ୍ୟ ଅମ୍ବିକା ବିଳାସ କାବ୍ୟ ରଚନା ହୋଇପାରିଛି। କପିଳାସର ଶିବରାତ୍ରି ବା ଜାଗର ଯାତ୍ରାର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଅନୁଷ୍ଠିତ ଏହି ଯାତ୍ରା ଦେଶ ପାଇଁ ମହାନ ଆଧ୍ୟାତ୍ମିକ ଆନନ୍ଦ। ଫାଲ୍ଗୁନେ କୃଷ୍ଣପକ୍ଷସ୍ୟ ଜାତିଥେଃ ସ୍ୟାତ ଚତୁର୍ଦ୍ଦଶୀ ତସ୍ୟାଂ ତାମସୀ ରାତ୍ରଃ ଶୋଚ୍ୟତେ ଶିବରାତ୍ରିକଃ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶ, ପ୍ରଦୀପ ପ୍ରଜ୍ୱଳନ, ଶିବନାମ ସ୍ମରଣ ତଥା ଉପବାସ ଓ ଜାଗରଣ ଯୋଗୁଁ ବ୍ରତ ପାରଣା କରି ଉକ୍ତ ଶିବଲୋକ ପ୍ରାପ୍ତି ଲାଗି ବିଶ୍ୱାସ ରଖି। ଏଥିମଧ୍ୟରେ ମହାପ୍ରଭୁ ଚନ୍ଦ୍ରଶେଖରଙ୍କ ବିବିଧ ପୂଜା ଅନୁଷ୍ଠିତ ହୁଏ। ଦୁଗ୍ଧେନ ପ୍ରଥମେ ସ୍ନାନଂ ଦଧ୍ନାଂ ଚୈବ ଦ୍ୱିତୀୟକେ ତୃତୀୟେ ତୁ ତଥା ଜେନ ଚତୁର୍ଥେ ମଧୁନାଂ ତଥା। ପ୍ରଥମ ପ୍ରହରରେ ଦୁଗ୍ଧ ଦ୍ୱାରା, ଦ୍ୱିତୀୟ ପ୍ରହରରେ ଦଧି ଦ୍ୱାରା ବା ଦହି ଦ୍ୱାରା, ତୃତୀୟ ପ୍ରହରରେ ଘୃତ ଦ୍ୱାରା, ଚତୁର୍ଥ ପ୍ରହରରେ ମଧୁ ଦ୍ୱାରା ସ୍ନାନ କରାଯାଇ ନାଗାଭରଣ ବେଶ ଅନୁଷ୍ଠିତ କରାଯାଏ। ପୂର୍ବରୁ ଢେଙ୍କାନାଳ କୋଷାଗାରରୁ ଗଚ୍ଛିତ ଆଭୂଷଣମାନ ଅଣାଯାଇ ଦେଓଗାଁ ସରଘରେ ରଖାଯାଇଥାଏ। ଶିବରାତ୍ରି ଦିନ ତାହା ମହାସମାରୋହରେ ଘଣ୍ଟ, କାହାଳୀ, ବାଦ୍ୟ, ଛତ୍ର, ଚାମର ସହ ନାଗଭାରରେ ପୀଠକୁ ଆସେ। ପ୍ରଥମେ ପାଟକନ୍ୟା ସୁବର୍ଣ୍ଣ ଖଚିତ ମେଖଳା ଲାଗି, ପରେ ସୁବର୍ଣ୍ଣ ନାଗର ବେଷ୍ଟନୀ ଲାଗି ହୋଇ ଅର୍ଦ୍ଧଚନ୍ଦ୍ର ଲାଗି ହୋଇ ସୁବର୍ଣ୍ଣ ନିର୍ମିତ ବେଲପତ୍ର, ଗଇସ, ଚମ୍ପକ ଲାଗି ହୁଅନ୍ତି ଏବଂ ଦେବୀ ଦୁର୍ଗାଙ୍କୁ 107 ମୁଣ୍ଡମାଳ ସହ ନୂପୁର, କଙ୍କଣ, କିରୀଟ ଲାଗି କରାଯାଇ ରାଜରାଜେଶ୍ୱରୀଙ୍କ ବେଶ କରାଯାଏ। ଏପରି ଦୃଶ୍ୟ ଭାରତବର୍ଷରେ ବିରଳ ତଥା ମନୋମୁଗ୍ଧକର ଅଟେ। ଭକ୍ତ ପ୍ରାଣରେ ପୁଲକ ସୃଷ୍ଟି କରେ, ଭକ୍ତ ଆହ୍ଲାଦିତ ହୋଇଯାଏ, ଭକ୍ତ ଗଦ୍ଗଦିତ ହୋଇଯାଏ। ଶିବରାତ୍ରିର ଉପାସନା ପୂର୍ବକ ଭକ୍ତ ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପି ଦେଇ ଅତ୍ୟନ୍ତ ମହାନନ୍ଦ ପ୍ରାପ୍ତି ହୋଇଥାଏ, ଆନନ୍ଦ ଲାଭ କରିଥାଏ। ସୁଧୀ ସଜ୍ଜନ ବୃନ୍ଦ, ଭଗବାନ ଶଙ୍କରଙ୍କର ଉପାସନା କରି ଜୀବ ନିଜକୁ ଧନ୍ୟ ମନେ କରେ। ଆସନ୍ତୁ ସୁଧୀ ସଜ୍ଜନ ବୃନ୍ଦ, ଶଙ୍କର ଭଗବାନଙ୍କର ଗୋଟିଏ ପଦ ଆମେମାନେ ବନ୍ଦନା ଗାଇବା। ମୃଗ ଚରମ ବସନ ଧାରୀ ବୃଷ ରାଜ ପେଶବାରୀ, ମୃଗ ଚରମ ବସନ ଧାରୀ ବୃଷ ରାଜ ପେଶବାରୀ, ନିଜ ଭକ୍ତ ଦୁଃଖ ହାରି ହୋ, ନିଜ ଭକ୍ତ ଦୁଃଖ ହାରି, कैलाश में बिहारा, शंकर तेरी जटा में बहती है गंग धारा, शंकर तेरी जटा में। दुर्गति न तेज राशि कटी बंधना गफासी, दुर्गति न तेज राशि कटी बंधना गफासी, गिरिजा हे संग दासी हो, गिरिजा हे संग दासी, विश्व के आधारा, शंकर तेरी जटा में बहती है गंग धारा, शंकर तेरी जटा में बहती है गंग धारा, शंकर तेरी जटा में। बोलिए शंकर भगवान की जय, बोलिए पार्वती महामैया की जय। ସୁଧୀ ସଜ୍ଜନ ବୃନ୍ଦ, ଆଜିର ଏହି କପିଳାସରେ ଜାଗର ଯାତ୍ରା ବିଷୟଟି ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିଛି। ଆଶା କରେ ଆପଣମାନେ ଏହାକୁ ସୁନ୍ଦର ଭାବରେ ଶ୍ରବଣ କରିବେ ଏବଂ ଆନନ୍ଦ ପ୍ରାପ୍ତ କରିବେ। ଏତିକିରେ ବାଣୀକୁ ବିଶ୍ରାମ ଦେଉଛି। ପୁନର୍ବାର ପ୍ରତିଶ୍ରୁତି ସହ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବା। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ଶଙ୍କର ଭଗବାନ, ଜୟ ପାର୍ବତୀ ମହାମୈୟା, ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। ବିଶ୍ୱ କଲ୍ୟାଣ ହେଉ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।